ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ସ୍ୱାସ୍ଥ୍ୟ ଭିତ୍ତିକ ସଂଗଠନ ଜାଗ୍ରତ ଓଡିଶା ପକ୍ଷରୁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ମାନସ ମନ୍ଥନ କାର୍ଯ୍ୟକ୍ରମରେ ସଂସ୍ଥାର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ କୋଭିଡ ସମୟରେ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ।
ଡାକ୍ତରମାନେ ଡିମୋଟିଭେଟେଡ୍ ହେଇଯିବେ, ନେକ୍ସଟ ଟୀକା କାର୍ଯ୍ୟକ୍ରମରେ ସେମାନେ ପାର୍ଟିସିପେଟ୍ କରିବେ ନାହିଁ। ଏବଂ ଏଇ ଯେଉଁ ପରିସ୍ଥିତି, ଏଇଟା କିନ୍ତୁ ଏଇ 2024 ଶେଷ ଏବଂ 25ରେ ଭୟାନକ ରୂପ ନେବ। କାହିଁକି ନା ଯେତେବେଳେ କୋଭିଡ।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଜଗନ୍ନାଥ ଚାଟାର୍ଜୀ, ମୁଁ ଜଣେ ହେଲ୍ଥ ଆକ୍ଟିଭିଷ୍ଟ ଏବଂ ଜାଗ୍ରତ ଓଡ଼ିଶା ଗ୍ରୁପର ମୁଁ ଜଣେ ମେମ୍ବର।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଏଠି?
ଆଜି ଆମର ଜାଗ୍ରତ ଓଡ଼ିଶା ଗ୍ରୁପର ମାନସ ମନ୍ଥନ ଆଜି ହେଉଛି। ଏହି ଗ୍ରୁପଟି 2020ରେ ଫର୍ମେସନ୍ ହେଇଥିଲା। ସେତେବେଳେ କୋଭିଡ଼ ଚାଲିଥିଲା ଏବଂ ଲୋକ କେମିତି ସୁସ୍ଥ ରହିବେ ସେ ବିଷୟରେ ଆୱେରନେସ୍ ସ୍ପ୍ରେଡ୍ କରିବା ପାଇଁ ଆମ ଗ୍ରୁପଟି ତିଆରି ହେଇଥିଲା। ଏବଂ ତାପରେ ଆମେ ଯେଉଁ ସବୁ ଚାଲିଥିଲା, ଲକଡାଉନ୍ ଯୋଗୁଁ ଯେଉଁ ବିଶୃଙ୍ଖଳା ହେଉଥିଲା, ଲୋକ ଯେଉଁ ଅସୁବିଧାରେ ପଡ଼ୁଥିଲେ, ତାକୁ ଆମେ ହାଇଲାଇଟ୍ କଲୁ। ଯେଉଁ ଲୋକ ଏତେ ମରୁଛନ୍ତି, କାହିଁକି ମରୁଛନ୍ତି, ତାକୁ ଆମେ କ୍ୱେଶ୍ଚନ୍ କଲୁ। ଟୀକା ଦେଲା ବେଳକୁ ଆମେ କହିଲୁ ଯେ ଏଇଟା ଏକ୍ସପେରିମେଣ୍ଟାଲ ଟୀକା, ତାର କ୍ଲିନିକାଲ ଟ୍ରାଏଲ୍ ସରିନି, ତେଣୁ କେମିତି ଦିଆଯିବ ସମସ୍ତଙ୍କୁ ଏଇ ଟୀକା, ତାର ଦୁଷ୍ପ୍ରଭାବ କ'ଣ ଆମେ ଜାଣିବାକୁ ଚାହିଁଥିଲୁ। ଏବଂ ସେତେବେଳେ ଆମକୁ ସମାଲୋଚନା କରାଯାଇଥିଲା। କିନ୍ତୁ ଆଜିକା ଦିନରେ ଯାହା ଆମେ କହିଥିଲୁ ସବୁ ସତ। ଆମର ଯେଉଁ ଆଶଙ୍କା ଥିଲା ସବୁ ଆଶଙ୍କା ସତ ହେଇଛି। ମାସ୍କ ଯେ କାମ କରିନି କୋଭିଡ଼ ବେଳକୁ ତାର ଷ୍ଟଡି ହେଇସାରିଛି। ଲକଡାଉନ୍ ଯେ କାମ କରିନି ତାର ଷ୍ଟଡି ହେଇସାରିଛି। ଲକଡାଉନ୍ ଲୋକ ଯେଉଁ ପାଇଁ ଯେଉଁ ଲୋକ ହଇରାଣ ହେଇଛନ୍ତି ତାର ବି ରିପୋର୍ଟ ଆସିସାରିଛି। ଚିକିତ୍ସା ଯେ କାମ କରିନାହିଁ, ଇଭେନ୍ ପାରାସିଟାମଲ୍ ଦେବା ଯେ ଭୁଲ ହେଇଛି ତାର ବି ଷ୍ଟଡି ଆସିସାରିଛି। ଟୀକା ଦେଲା ପରେ ଯେଉଁ ଦୁଷ୍ପ୍ରଭାବ ଆମେ ଆଗରୁ କହୁଥିଲୁ ହେବ, ସେଗୁଡ଼ା ଏବେ ବି ଦେଖନ୍ତୁ, ସବୁଠୁ ବଡ଼ ଷ୍ଟଡି ପରଦିନ ବାହାରିଛି ଏବଂ ସେ ବି ସେଇ କଥା କହୁଛି। ତେଣୁ ଏବେ ଆମର ଆଗକୁ ନଜର ଅଛି, କାହିଁକି କୁହାହେଉଛି ଯେ ଆହୁରି ଏମିତି ରୋଗ ଆସିବ, ଆହୁରି ମାସ୍କ ପିନ୍ଧିବାକୁ ପଡ଼ିବ, ଆହୁରି ଲକଡାଉନ୍ କରିବାକୁ ପଡ଼ିବ, ଆହୁରି ସୋସିଆଲ ଡିଷ୍ଟାନ୍ସିଂ କରିବାକୁ ପଡ଼ିବ, ଆହୁରି ଟୀକା ଆମକୁ ନେବାକୁ ପଡ଼ିବ। ତେଣୁ ଆମର ଏବେ କ୍ୱେଶ୍ଚେନ୍ ଯେ ଯଦି ଆମେ ଦେଖୁଛୁ ଯେ ଏଇସବୁ ଜିନିଷ କାମ କରିନାହିଁ କୋଭିଡ଼ ବେଳକୁ, ତାହେଲେ ଆମେ ନାନା ରକମ ଟ୍ରିଟି ଆଣିକି ଏଗୁଡ଼ାକୁ କେମିତି କହୁଛୁ ଯେ ଏଗୁଡ଼ା କରିବାକୁ ପଡ଼ିବ। ଯେମିତି WHOର ପ୍ୟାଣ୍ଡେମିକ୍ ଟ୍ରିଟି ସେ ମେ 2024ରେ ସାଇନ୍ କରିବା ପାଇଁ ମସୁଦା କରିଛି ଏବଂ ସେଥିରେ କୁହାଯାଇଛି ଯେ ଆଗାମୀ ଦିନରେ ଯେଉଁ ରୋଗ ଆସିବ ସେଥିରେ ବି ଏଇ ସବୁ ଜିନିଷ ମାସ୍କ, ଲକଡାଉନ୍, ଟୀକା ସବୁ ଦେବାକୁ ପଡ଼ିବ। ଏବଂ ଯେଉଁ mRNA ଟୀକା ଭାରତ ସରକାର ଆଲାଉ କରିନାହାନ୍ତି ଇଣ୍ଡିଆରେ, ଯେଉଁଥିପାଇଁ କି ଆମେ ଅନେକ ସଂଖ୍ୟାରେ ବଞ୍ଚି ଯାଇଛୁ, ସେଇ ଟୀକା ବି ଆଣିବା ପାଇଁ ମସୁଦା ଚାଲିଛି। ତେଣୁ ଆମର ସମସ୍ତଙ୍କୁ ଆପିଲ୍ ଯେ ଆମେ ସାଇଣ୍ଟିଫିକ୍ ରାସ୍ତାରେ ଚାଲିବା। ଆମେ ଯଦି କହୁଛୁ ଯେ ଆମେ ସବୁ ବ୍ୟବସ୍ଥା ସାଇଣ୍ଟିଫିକ୍ ଏବଂ ଆମେ ସାଇଣ୍ଟିଫିକ୍ ସମାଜରେ ବାସ କରୁଛୁ, ତାହେଲେ ସାଇନ୍ସକୁ ଫଲୋ କଲେ କ୍ଷତିଟା କ'ଣ? ଏବଂ ସାଇନ୍ସକୁ ବର୍ଜନ କରିକି କହିବି ଆମେ ନିଜକୁ ସାଇଣ୍ଟିଫିକ୍ କହିପାରିବା କି, କହିବା ଉଚିତ କି? ତେଣୁ ଆଜି ଆମେ ମାନସ ମନ୍ଥନ କରିବୁ ଯେ ଆଗକୁ
ନାଇଁ, ଏଇ ମାନସ ମନ୍ଥନର କିଛି ପଡ଼ିବ କି ଲୋକମାନଙ୍କ ଉପରେ ଆର ପ୍ରଭାବ?
ଆମେ ଯାହା ବି ଆଜି ଯାଏଁ କରିଛୁ ଆମେ ପ୍ରକାଶ୍ୟ କରୁଛୁ, କୌଣସି ଜିନିଷ ଲୁଚେଇକି କରୁନୁ। ଆମେ ରାସ୍ତାରେ ବି ଓହ୍ଲେଇଥିଲୁ କୋଭିଡ଼ ବେଳକୁ, ଯେଉଁଥିପାଇଁ କି ମିଡ଼ିଆ ଆମ ବିରୁଦ୍ଧରେ ମନ୍ତବ୍ୟ ଦେଇଥିଲେ, କିନ୍ତୁ ଲୋକମାନେ ଅନେକଟା ସଚେତନ ହେଇଥିଲେ। ଲୋକମାନେ କହିଥିଲେ ଯେ ଆମେ ଦେଖିଥିଲୁ ଯେ ଗୋଟେ ଗ୍ରୁପ୍ କ୍ରମାଗତ ଭାବରେ ନିଜର ବକ୍ତବ୍ୟ ଦେଇ ଚାଲୁଛି ଏବଂ ସେମାନେ ଡରୁନାହାନ୍ତି କି ସେମାନେ ବହୁତ ସାହସର ସାଥିରେ ଏଇ କଥା କହୁଛନ୍ତି। ସେଥିପାଇଁ ସେମାନେ କହିଥିଲେ ଯେ ଆମେ ବି ଭାବିବାକୁ ମାନେ ବାଧ୍ୟ ହେଲୁ ଯେ ଯାହା ହେଉଛି ସେଟା କ'ଣ ଠିକ୍। ଏମିତି ଭାବରେ ହିଁ ଆୱାରନେସ୍ ହୁଏ ସମାଜରେ।
Okay, thank you. ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ଦେବୀ ପ୍ରସନ୍ନ ନାୟକ। ଆଉ ଏ ଯେଉଁ ସାର୍ ବହୁତ ଗୁଡ଼ିଏ ଜିନିଷ କହିଲେ, ତା ଭିତରେ ମୁଁ ଆଉ କିଛିଟା ଆଡ଼୍ କରିବାକୁ ଚାହୁଁଥିଲି ଯେ ଆମର ଯେଉଁ ଚାଲିଛି ବର୍ତ୍ତମାନ ଟୀକାକରଣ, ନୂଆ ନୂଆ ଧରଣର ଟୀକାକରଣ ଯେଉଁ ଆରମ୍ଭ ହେଇକି ହେଉଛି, ସର୍ଭାଇକାଲ କ୍ୟାନ୍ସର ନାଁରେ ଗୋଟେ ଆରମ୍ଭ ହେଇଛି, ଛୁଆମାନଙ୍କୁ ଦେବା ପାଇଁ ଯେଉଁ ଆରମ୍ଭ ହେଇଛି, ଏଇସବୁ ଗୁଡ଼ାକ ଯେଉଁ କରାଯାଉଛି ମାସ୍ ଫର୍ମରେ, ସେଗୁଡ଼ାକର ସାଇଣ୍ଟିଫିକ୍ ରିପୋର୍ଟ କିଛି ପବ୍ଲିକକୁ ଆସୁନି ଯେ ଏଇ ଜିନିଷ ଗୁଡ଼ାକ ହେଲେ କ'ଣଟା ଭଲ ହେବ। ତାର ଡିଟେଲ୍ସ ଯେତେବେଳେ ପର୍ଯ୍ୟନ୍ତ ଆସିନି ଯେ ଏଇ ଜିନିଷଟା କ'ଣ, କାହିଁକି ହେଉଛି, ସାଇଣ୍ଟିଫିକ୍ ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ମାସ୍ ଫର୍ମରେ କ'ଣ ପାଇଁ କରାଯାଉଛି, ଏଇଟା ମୋର ଗୋଟେ ପ୍ରଶ୍ନ ରହିବ। ଆଉ ଏତେ ଏତେ କୋଟି କୋଟି ଟଙ୍କା ଯେଉଁ ଖର୍ଚ୍ଚ କରୁଛନ୍ତି, ଏ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ସେମାନେ ରେଜଲ୍ଟ ଯଦି ନେଗେଟିଭ୍ ପାଉଛନ୍ତି, ଆଉ ତାପରେ ଲୋକ ଯଦି ମରୁଛନ୍ତି, ଯଦି କିଏ ବାଞ୍ଝ ହେଉଛି, ତା ପାଇଁ ଦାୟୀ କିଏ ହେବ? ଏତିକି ମୋର ପ୍ରଶ୍ନ ରହିବ, ଯେଉଁଟା ସମସ୍ତେ ଜାଣିବା ଦରକାର।
ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।